ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ବ୍ରେଡ଼୍ ଚକୁଳିର ରେସିପି ପ୍ରସ୍ତୁତ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ରେଡ଼୍ ଚକୁଳି ରେସିପି।
ପ୍ରଥମେ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ସେଥିରେ 6ରୁ 7 ପିସ୍ ବ୍ରେଡ଼କୁ ଆମେ ଏମିତିକା ଛିଡ଼େଇକି ପକାଇ ନେବା। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟିପାରିବେ କିମ୍ବା ଯଦି ଚାହିଁବେ ଏହାର ବ୍ରାଉନ୍ ପାର୍ଟ ଗୁଡ଼ିକ ମଧ୍ୟ ବାହାର କରିପାରିବେ। ଏବେ ଆମେ ଏଥିରେ ଅଧା କପ୍ ସୁଜିକୁ ଦେଇଦେବା। ତାପରେ ଏଥିରେ 3 ବଡ଼ ଚାମଚ ଚାଉଳର ଚୁନା ଦେଇଦେଉଛି। 3 ବଡ଼ ଚାମଚ ଦହି ଏଥିରେ ଦେଇଦେବା ଏବଂ ଏଥିରେ ଅଧା କପ୍ ପାଣି ଦେଇଦେବା ଏବଂ ଗ୍ରାଇଣ୍ଡ କରିବା। ତାପରେ ଆମେ ଆବଶ୍ୟକତା ଅନୁସାରେ ଏଥିରେ ପାଣି ଦେବା ଏବଂ ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିନେବା। ଏଠି ପ୍ରଥମେ ଅଧା କପ୍ ପାଣି ଦେଇଛି। ତେବେ ଗ୍ରାଇଣ୍ଡ କଲା ପରେ ମୋତେ ଆଉ ପାଣି ଦରକାର ହେଲା, ତ ଏଥିରେ ଆଉ ଅଧା କପ୍ ପାଣି ମୁଁ ଦେଇଦେଲି ଏବଂ ପରେ ପୁଣି ଆଉ ଅଧା କପ୍ ପାଣି ଦେଇଦେଇଛି। ଟୋଟାଲି 1.5 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଛି ଏବଂ ବ୍ୟାଟର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ବିଲକୁଲ ଏମିତିକା ବ୍ୟାଟର ହେବା ଦରକାର, ନା ବେଶୀ ମୋଟା ନା ବେଶୀ ପତଳା। ସୁଜିକୁ ଫୁଲିବା ପାଇଁ ଟିକେ ଟାଇମ୍ ଦରକାର, ତେଣୁକରି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ବ୍ୟାଟରକୁ କଭର୍ କରି ରଖିବା। 15 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ବ୍ୟାଟରଟି ଆଗ ଅପେକ୍ଷା ଟିକେ ଥିକ୍ ହେଇଯାଇଛି। ବାସ୍, ଏଥିରେ ଆମକୁ ଆଉ ପାଣି ମିଶାଇବାର ନାହିଁ। ଏଥିରେ ଆମେ ଭେଜିଟେବୁଲକୁ ଆଡ଼୍ କରିବା। ମୁଁ ଏଠି ଛୋଟ ଟମାଟୋ ଗୋଟିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ଭୃସଙ୍ଗ ପତ୍ରକୁ କାଟିକି ନେଇଛି, କିଛି ଗାଜରକୁ ମଧ୍ୟ ଏଠି ଛୋଟ ଛୋଟ ଖଣ୍ଡ କରି କାଟିଛି, କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଛୋଟ କରିକି କାଟି ନେଇଛି ଏବଂ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଥିରୁ ଯେଉଁ ପରିବାଟି ଆପଣଙ୍କର ପସନ୍ଦ ନୁହେଁ ତାକୁ ସ୍କିପ୍ କରିପାରିବେ ଏବଂ ଯେଉଁ ପରିବାଟି ଆପଣଙ୍କର ପସନ୍ଦ ତାକୁ ଆଡ଼୍ ମଧ୍ୟ କରିପାରିବେ। ସବୁ ପରିବା ତକ ଆମେ ବ୍ୟାଟରରେ ମିଶାଇ ନେବା ଏବଂ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ମୁଁ ଏଠି କଞ୍ଚା ଲଙ୍କାକୁ କାଟିକି ଦେଇନି, ଆପଣ ଚାହିଁଲେ 2ଟା କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇପାରିବେ। ମୁଁ ଏଠି ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଉଛି। ଯଦି ଛୋଟ ପିଲା ଖାଉଥିବେ ତ ଲଙ୍କା ପକାନ୍ତୁନି, ଯଦି ଛୋଟ ପିଲା ନ ଖାଉଛନ୍ତି ତେବେ ସେଥିରେ ଲଙ୍କାକୁ ଆଡ଼୍ କରିପାରିବେ। ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ବେକିଂ ପାଉଡ଼ର ଏବଂ ପୁଣି ଥରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା ଏବଂ ବ୍ରେଡ଼ର ଚକୁଳି ବନେଇବା ପାଇଁ ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସାଇ ଦେଇଛି। ଆପଣ ଯେକୌଣସି ତାୱା ମଧ୍ୟ ନେଇପାରିବେ। ଏଥିରେ 1ରୁ 2 ଚାମଚ ତେଲ ଏମିତିକା ବୁଲେଇ ନେବା ଏବଂ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଛେ ସେ ବ୍ୟାଟରରୁ 1ରୁ 1.5 ଚାମଚ ବ୍ୟାଟର ଆମେ ଏଥିରେ ଦେଇଦେବା ଏବଂ ଗୋଟେ ଗୋଲ ସେପ୍ରେ ଆମେ ଏହାକୁ ସ୍ପ୍ରେଡ଼୍ କରିନେବା। ବେଶୀ ମୋଟା ବା ବେଶୀ ପତଳା ବନେଇବାନି। ଦେଖନ୍ତୁ, ଏମିତିକା ସାଇଜ୍ର ଆମେ ଏମିତିକା ସାଇଜ୍ କରିଦେଲେ ଏବଂ ଆକୁ କଭର୍ କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏଠି କଭରକୁ ଖୋଲି ନେଇଛେ। ଆପଣ ଦେଖିପାରୁଛନ୍ତି ଉପର ପୁରା କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଲେଉଟେଇ ଦେବା ଏବଂ ଆକୁ ଆଉ ଘୋଡ଼େଇବା ଦରକାର ନାହିଁ। ଏମିତି ଏପଟ ସେପଟ ଲେଉଟେଇକି ଆମେ ଏହାକୁ କୁକ୍ କରିବା। ଏବଂ ମୁଁ ଏଠି 1 ଚାମଚ ତେଲ ଆଉ ଦେଇଦେଲି, ଯାହାଫଳରେ ଫ୍ରଣ୍ଟ ସାଇଡ଼୍ ପଟଟା ମଧ୍ୟ ଟିକେ ଭଲ ଭାବରେ ତେଲରେ କ୍ରିସ୍ପି ହେଇପାରିବ। ଏମିତି ୟାକୁ ଏପଟ ସେପଟ ଲେଉଟେଇକି ଆମେ କୁକ୍ କରିବା। ଦୁଇ ପଟ ସାଇଡ଼୍ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏହି ଚକୁଳିଟିକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆପଣ ଦେଖିପାରୁଛନ୍ତି ପ୍ରଥମ ବ୍ରେଡ଼୍ ଚକୁଳିଟି ଆମର ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ଆମେ ବର୍ତ୍ତମାନ ଆଉ ଗୋଟେ ଚକୁଳି ପ୍ରସ୍ତୁତ କରିନେବା। ପୁଣି ଥରେ ପ୍ୟାନ୍ରେ ମୁଁ ତେଲ ଦେଇଦେଉଛି ଏବଂ ଏଥିରେ 1.5 ଚାମଚ ମୁଁ ବ୍ୟାଟରକୁ ଦେଇଦେଲି ଏବଂ ଗୋଲ ସେପ୍ର ଆକୁ ସ୍ପ୍ରେଡ଼୍ କରିନେବା ଏବଂ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା ଏବଂ ଚକୁଳିଟିକୁ ଲେଉଟେଇ ଦେବା। ପୁଣି ଥରେ 1 ଚାମଚ ମୁଁ ତେଲ ଦେଇଦେଉଛି ଏବଂ ଏପଟ ସେପଟ ଲେଉଟେଇକି ଦୁଇ ପଟ ସାଇଡ଼୍ ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏବଂ ଆପଣ ଏଇଠି ଦେଖିପାରୁଛନ୍ତି ଦୁଇ ପଟ ସାଇଡ଼୍ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇସାରିଛି। ବର୍ତ୍ତମାନ ସେକେଣ୍ଡ ଚକୁଳିଟି ମଧ୍ୟ ଆମର ରେଡ଼ି ହେଇଗଲା। ଆକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଯେତିକି ବ୍ୟାଟର ବନେଇଥିଲି ସେଥିରେ 4ଟି ଚକୁଳି ଆମର ରେଡ଼ି ହେଇଛି।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର super tasty super healthy bread ଚକୁଳିର recipe. ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ବ୍ରେଡ଼୍ ଚକୁଳିକୁ ମୁଁ ନଡ଼ିଆ ଚଟଣି ସହିତ ସର୍ଭ କରିଛି। ନଡ଼ିଆ ଚଟଣି ସହିତ ଏ ବ୍ରେଡ଼୍ ଚକୁଳିକୁ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଗୋଟେ ଚକୁଳିକୁ ମୁଁ ଏଠି ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ ଚକୁଳି ଆମର କେତେ ବଢ଼ିଆ ବନିଛି। ଆପଣମାନେ ବି ଏମିତିକା ବ୍ରେଡ଼୍ ଚକୁଳି ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।